ଆସନ୍ତୁ ଜାଣିବା କଫ, କାଶ, ଗଳାରେ କଷ୍ଟ ଥରକରେ ଭଲ ହେବାର ଘରୋଇ ଉପଚାର। ଗଳାରେ କଫ, କାଶ, ଥ୍ରୋଟ୍ ଇନଫେକ୍ସନ୍ ଭଳି ସମସ୍ୟା ପାଇଁ ଆଜି ଆମେ ଏମିତି ଘରୋଇ ଉପଚାର ବିଷୟରେ କହିବୁ, ଯାହାର ସେବନ ଦ୍ୱାରା ପ୍ରଥମ ଦିନରୁ ଗଳାରେ ଆରାମ ମିଳିବା ଆରମ୍ଭ ହୋଇଯାଇଥାଏ। ଅଳ୍ପ ଋତୁ ପରିବର୍ତ୍ତନ ହେବା ଦ୍ୱାରା କିଛି ଲୋକ ରୋଗଗ୍ରସ୍ତ ହୋଇଯାଆନ୍ତି। ଗଳାରେ ଇନଫେକ୍ସନ୍, ଭାଇରସ୍ ଓ ଲଙ୍ଗସକୁ ଆଟାକ୍ ଭଳି ବିଭିନ୍ନ ସମସ୍ୟା ଉତ୍ପନ୍ନ ହୋଇଥାଏ। ଗଳାରେ ଟନସିଲ୍ ଦେଖାଯାଇଥାଏ। ଅନେକ ସମସ୍ୟାରେ କାଶି କାଶି ଆମ ଗଳା ଛେଲି ହୋଇଯାଏ। ଏମିତି ସମସ୍ୟା ହେଲେ ଲୋକ ବିଭିନ୍ନ ପ୍ରକାର ଔଷଧର ସେବନ କରିଥାନ୍ତି। ତେବେ ଆଣ୍ଟିଅକ୍ସିଡାଣ୍ଟ ଖାଇବାକୁ ପଡ଼ିଥାଏ। ଆଜିର ଏହି ଘରୋଇ ଉପଚାରକୁ କରିବା ଦ୍ୱାରା ଆପଣଙ୍କୁ କୌଣସି ଔଷଧର ଆବଶ୍ୟକତା ପଡ଼ିବ ନାହିଁ। ଏହି ଉପଚାର ପାଇଁ ପ୍ରଥମ ସାମଗ୍ରୀ ଆବଶ୍ୟକତା ପଡ଼ିବ, ତାହା ହେଉଛି ହଳଦୀ। ଖଣ୍ଡେ ହଳଦୀକୁ ପେଶି ଷ୍ଟୋର କରି ରଖିଦିଅନ୍ତୁ। ଏହାକୁ ବନାଇବା ପାଇଁ ପ୍ରଥମେ ଗୋଟିଏ ଗ୍ଲାସ୍ ପାଣି ନେଇ ସେଥିରେ ଗୋଟିଏ ଚାମଚ ହଳଦୀ ପକାନ୍ତୁ। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହି ପାଣିକୁ ଫୁଟାନ୍ତୁ। ଏହି ପାଣି ଫୁଟିଲା ପରେ ଆପଣ ଏହାକୁ ଗୋଟିଏ ଗ୍ଲାସକୁ ଛାଣି ଦିଅନ୍ତୁ। ତାପରେ ଏହି ପାଣିରେ 10 ବୁନ୍ଦା ଲେମ୍ବୁ ରସ ମିଶାନ୍ତୁ। ଏବେ ତାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତେବେ ଥ୍ରୋଟ୍ ଇନଫେକ୍ସନକୁ ଦୂର କରିବା ପାଇଁ ଏହା ହେଲା ସବୁଠୁ ବଡ଼ ଉପାୟ ଅଟେ। ଆପଣ ଏହାକୁ ହଳଦୀବାଲା ଚା ମଧ୍ୟ କହିପାରିବେ। ଏବେ ଆପଣ ଚାହା ପିଇଲା ଭଳି ଧୀରେ ଧୀରେ ପିଅନ୍ତୁ। ଆପଣଙ୍କ ଗଳା ସାଙ୍ଗେ ସାଙ୍ଗେ ଭଲ ହୋଇଯିବ। ଗଳାରେ ଫୁଲା କମ୍ ହୋଇଯିବ। ଗଳାରେ ବସିଥିବା ଜର୍ମ, ବ୍ୟାକ୍ଟେରିଆ କି ଆପଣଙ୍କ ସ୍ୱର ଚେଞ୍ଜ ହୋଇଯାଉଛି, ଛାତିରେ କଫ ଜମିଯାଉଛି କି ଯଦି ଆପଣ ଠିକ୍ ଭାବରେ ନିଶ୍ୱାସ ନେଇପାରୁନାହାନ୍ତି, ତେବେ ଏହି ସମସ୍ତ ସମସ୍ୟା ଧୀରେ ଧୀରେ ଭଲ ହେବାକୁ ଲାଗିବ। ପ୍ରଥମ ଦିନର ସେବନ ଦ୍ୱାରା ଆପଣଙ୍କୁ ଏହାର ଫରକ ଦେଖିବାକୁ ମିଳିବ। ସକାଳେ ଏବଂ ଦ୍ୱିପହରରେ, ରାତିରେ ଏହାକୁ ଦୁଇଥରରୁ ତିନିଥର ଏହାକୁ ସେବନ କରିପାରିବେ। ସମ୍ପୂର୍ଣ୍ଣ ରୂପେ ଠିକ୍ ହେବା ପାଇଁ ଆପଣ ଏହାର ସେବନ କରିଚାଲନ୍ତୁ। ଆଶା କରୁଛି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।